କେନ୍ଦ୍ରାପଡ଼ା ଜିଲ୍ଲାର ସୀମାରେଖା ପର୍ଯ୍ୟନ୍ତ ସଦୟ ସବୁବେଳେ ଉପସ୍ଥିତ ଆମ ଜାଗ୍ରତ ପ୍ରହରୀ, ଆମ ଚୌକିଦାର ସିଏ। ଆମେ ରାତିରେ ନିଦରେ ଶୋଇଲେ ଆମ ସୁଖ ଦୁଃଖର ମୂକ ସାକ୍ଷୀ, ବିଖଣ୍ଡିତ ବେଲାଳ ସୋଲ ଭଳି ସବୁବେଳେ ଯିଏ ସମସ୍ୟାକୁ ଦେଖୁଥାନ୍ତି, ଆଉ କେହି ନୁହନ୍ତି, ମୋର ଅତି ଅନ୍ତରଙ୍ଗ ଆମର ସମ୍ମାନନୀୟ ବରେଣ୍ୟ ବିଧାୟକ ଧ୍ରୁବ ଚରଣ ସାହୁ ମହୋଦୟ। ତାଙ୍କ ବାମ ପାର୍ଶ୍ୱ ଯିଏ ଅଛନ୍ତି, ସବୁବେଳେ କୁହେ।
ମା ବୋଇ ପାନ ଖୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
କେନ୍ଦ୍ରାପଡ଼ା ଜିଲ୍ଲାର ସୀମାରେଖା ପର୍ଯ୍ୟନ୍ତ ସଦୟ ସବୁବେଳେ ଉପସ୍ଥିତ ଆମ ଜାଗ୍ରତ ପ୍ରହରୀ, ଆମ ଚୌକିଦାର ସିଏ। ଆମେ ରାତିରେ ନିଦରେ ଶୋଇଲେ ଆମ ସୁଖ ଦୁଃଖର ମୂକ ସାକ୍ଷୀ, ବିଖଣ୍ଡିତ ବେଲାଳ ସୋଲ ଭଳି ସବୁବେଳେ ଯିଏ ସମସ୍ୟାକୁ ଦେଖୁଥାନ୍ତି, ଆଉ କେହି ନୁହନ୍ତି, ମୋର ଅତି ଅନ୍ତରଙ୍ଗ ଆମର ସମ୍ମାନନୀୟ ବରେଣ୍ୟ ବିଧାୟକ ଧ୍ରୁବ ଚରଣ ସାହୁ ମହୋଦୟ। ତାଙ୍କ ବାମ ପାର୍ଶ୍ୱ ଯିଏ ଅଛନ୍ତି, ସବୁବେଳେ କୁହେ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସର୍ବପ୍ରଥମେ କହି ରଖିବି ଆପଣମାନଙ୍କୁ ଇଏ କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ବର୍ତ୍ତମାନ ମୁଁ ମୋ ଗାଁରେ ଅଛି। ଆଉ ସର୍ବପ୍ରଥମେ କହି ରଖିବି, ଡ଼ଙ୍ଗା ଭସିବା ପୂର୍ବରୁ କହି ରଖିବି ଆପଣମାନଙ୍କୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ କିଛି ଦେଖିବାକୁ ପାଇବେ ଯେ ଆଜି ପୂର୍ଣ୍ଣିମାରେ କ'ଣ କ'ଣ ହେଉଛି। ଆମ ଗାଁରେ ତ ପୂଜା ହୁଏ, ଦେଖିଥିବେ ନିଶ୍ଚିତ ଭାବେ। ତା ସହିତ ଯିଏକି ଆମର ମା ମାଟିଆ ମଙ୍ଗଳା ମନ୍ଦିର ଅଛି, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ସେ ଆଉ ସେଠି ବୋଇତ ବନ୍ଦଣା ନିଶ୍ଚିତ ଭାବେ ହେଉଛି, ସେଇଟା ବି ଆପଣମାନେ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟା କରିବା ଆରମ୍ଭ। ଆଉ ଆରମ୍ଭ କରିବା ପୂର୍ବରୁ କହି ରଖିବେ ଆପଣମାନଙ୍କୁ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି। ଆଉ ଯେଉଁମାନେ ପଛରୁ ଦେଖୁଛନ୍ତି, ସେ ତ ଅଲୱେଜ୍ ମୋତେ ସପୋର୍ଟ କରୁଛନ୍ତି, ମୁଁ ନିଶ୍ଚିତ ଭାବେ ଜାଣିଛି। ତ ଯିବା ଗାଧେଇବା, ଆଉ ତା ସହିତ ଡ଼ଙ୍ଗା ବି ଭସେଇବା। ତ ମୁଁ ଡଙ୍ଗାଟାକୁ ନେଇକି ପଳେଇ ଆସିଛି ତ ପୋଖରୀ ପାଖକୁ। ଆଉ ଇଏ ମୋର ଛୋଟ ଡଙ୍ଗା, ଯେ କିଛି ନା କଥା ନାହିଁ, ଛୋଟ ହେଲେ ବି ଚଳିବ।
ତରଙ୍ଗ ଲଗା ନା କଣ?
ଐତିହାସିକ ବୋଇତ ବନ୍ଦାଣ ଧର୍ମ ଡଙ୍ଗା। ତ ଆସ ବୁଡ଼େଇବା। ପଳେଇ ଆସିଲି, ଏଇଠି ଥୋଇଦେବା। ପାନ ଟିକେ ଆସିଛି, ଆଉ ଯେଉଁ କହନ୍ତି ପାନ ଖିଲି ଗୁଆ ନେଇକି ଯା, ସେଇଟା ଏ ପାନ ନେଇ ଆସିଛି, ଆମ ମା ଭାଙ୍ଗି ଦେଇଥିଲା। ଆଉ ଧୂପ ଆଣିଛି, ତା ସହିତ ମହମବତୀ। ଚାଲନ୍ତୁ। ଆମର ବର୍ତ୍ତମାନ ଦୁଇ ଜଣ ପଳେଇ ଯାଇଛନ୍ତି। ଇଏ ପଛରେ ଗୋଟେ ଅଗାଧୁଆ, ଆଉ ଇଏ ଗାଧେଇକି ଆସିଛି। ଆଉ ସେ ତ ରାଜୁଆ ନେଇ ଆସିଛି ଡଙ୍ଗା ପୁରା ବନେଇକି। ମୁଁ ତ ଆଣିଥିଲି, ମୁଁ ତ କିଣା ଡଙ୍ଗା, ତାର ନିଜ ଡଙ୍ଗା। ଆକ୍ଚୁଆଲି ଏଇ ଡଙ୍ଗାଟା ବନେଇକି ଭସେଇବା କଥା। ତ ଚାଲ ଲେଟ୍ କରିବା ନା। ଆକା ମା ବୋଇ ପାନ ଖୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆପଣଙ୍କ ପାଖରେ ଶରଣ କରୁଛି, ଦୁନିଆର ସମସ୍ତଙ୍କର ଭଲ କରନ୍ତୁ, ମଙ୍ଗଳ କରନ୍ତୁ ଆଉ ଧର୍ମ ଦାନ ଦିଅନ୍ତୁ। ତ ଚାଲନ୍ତୁ ଡ଼ଙ୍ଗା ଭସେଇବା। ତ ସମସ୍ତ ଦେଖିଲେ ଡ଼ଙ୍ଗା ମୁଁ ଭସେଇଲି। ଆଉ ଆଜି ଆ ପରେ ପରେ ଯିବା ଟିକେ ମଙ୍ଗଳା ମନ୍ଦିର, ମାଆଙ୍କ ପାଖରେ ଦର୍ଶନ ଟିକେ କରିବା, ତାପରେ ଘରକୁ ଫେରିବା। ଆଉ ଘରକୁ ଫେରିଲେ ଆମ ଗାଁରେ ତ ଜାଣିଥିବେ ରାଧାକୃଷ୍ଣ ପୂଜା ଆଗାମୀ ବର୍ଷ ଯଦି ଦେଖିନାହାନ୍ତି ତାହେଲେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଲିଙ୍କ୍ ଜଣାଇଦେବି, ତ ନିଶ୍ଚିତ ଭାବେ ଦେଖିବେ। ଆଉ ବହୁତ କିଛି କାର୍ଯ୍ୟକ୍ରମ ଅଛି, ନିଶ୍ଚିତ ଭାବେ ଭିଡ଼ିଓରେ ବନେଇ ଦେଇଥାନ୍ତୁ, ସବୁମାନେ ଦେଖିପାରିବେ। ଆଉ ସକାଳୁ ପୁରା ଥର ଉଠୁଛ ଶହେ ଶହେରେ, ଏତେ ଏସବୁ ପାପ, ଇଏ ସବୁ ପାପ ନା କ'ଣ? ଅଶ୍ୱିନୀ ବାବୁ, ଯଦି ଗାଧେଇକି ଆମେ ଆସିସାରିଲା ପରେ ଯଦି ଧର୍ମ କରିକି ଆସି ଆମେ ଶୀତରେ ଥରୁଛେ, ତାହେଲେ ଆମେ ମାନେ ପାପି ନା କ'ଣ? ନିଶ୍ଚିନ୍ତ। ସେଥିପାଇଁ ଥର ଉଠୁଛି। ଆପଣ କାହିଁକି ଆଜି ଡଙ୍ଗା ଭସେଇନାହାନ୍ତି?
ଆକ୍ଚୁଆଲି ଆମର ବର୍ଷିକିଆ ଯାଇନି ତ, ସେଥିପାଇଁ ପୁଣ୍ୟ କାମ କରାଯାଏନା ଯେପର୍ଯ୍ୟନ୍ତ ବର୍ଷିକିଆ ନ ଯାଇଥିବ।
ଆଚ୍ଛା, ଓହୋ, ସେଥିପାଇଁ ସେ 7ଟା ବେଳେ ଦାନ୍ତ ଘଷୁଛନ୍ତି। ତ ସାଙ୍ଗମାନେ, ତା ସହିତ ସକାଳୁ ସକାଳୁ ଦେଖନ୍ତୁ ମୋ ପାଖରେ ଆମର ଆସି ହାଜର ହେଇଯାଇଛି କାଳୁ। ଆଉ ତାକୁ ପ୍ରଥମେ ଖାଇବାକୁ ଦେଇଦେବା, ଆଉ ଗୋଟେ ଧର୍ମ କାମ ବି ହେଇଯିବ। ଗାଡ଼ି ବାରନ ଭାଇ। 2 ମିନିଟ୍ କିମ୍ବା 2.5 ମିନିଟ୍ ଭିତରେ ଗୋଟେ ହେଲା।
ଗୋଟେ ଗୋଟେ, ହଁ।
One hour later.
ବର୍ତ୍ତମାନ ମୁଁ ମା ମାଟିଆ ମଙ୍ଗଳାଙ୍କର ଯେଉଁଠି ଆମର ବୋଇତ ବନ୍ଦାଣ ହେବ ସେଇଠି ଆସି ପହଞ୍ଚିଛି ଆଉ ମୋ ଗାଡ଼ି ମାଧ୍ୟମରେ। ତ ସେଇଠୁ ପାଖାପାଖି ଆଗକୁ ଯିବା। ଆଉ ଏଇଠି ଆଗରେ ଦେଖିପାରୁଥିବେ, ତ ଏଇଠି ହିଁ ବୋଇତ ବନ୍ଦାଣ ହେବ। ତ ଚାଲନ୍ତୁ ଦେଖିବା ଆଉ ତା ସହିତ ବଣ୍ଟି ବି ମୋ ବାଇକ୍ରେ ବସିଛି ଆଜି। ଆଉ ଯିବା, ଡ୍ରୋନ୍ ଟିକେ ଆଜି ଉଡ଼ିଆ। ଅଧିକ କିଛି କହିବାନି, ଡ୍ରୋନ୍ ସଟ୍ ନେବା, ପୁରା ଉପର ଉପର ଲେଭେଲର ଡ୍ରୋନ୍ ସଟ୍ ନେବା, ଦେଖେଇବା।
ଆଉ ହଁ ଆଜ୍ଞା, ଆପଣମାନେ ଏବେ ଯାହା ବି ଦେଖୁଛନ୍ତି, ତ ଇଏ ହେଉଛି ମା ମାଟିଆ ମଙ୍ଗଳାଙ୍କ ପୀଠରେ ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଆଜି, ତ ତାହାର କିଛି ଦୃଶ୍ୟ। ଆଉ ଆପଣମାନେ ଏହାକୁ ଦେଖନ୍ତୁ, ଆଗକୁ ଆଗରୁ ଆହୁରି ଅନେକ କିଛି ଭ୍ୟୁ ଦେଖିବେ। ବୋଇତ ବନ୍ଦାଣ ଆମର ବ୍ରାହ୍ମଣୀ ନଦୀରେ ଯେ ସାଧବ ପୁଅମାନେ ବୋଇତ ମାନେ ବାଣିଜ୍ୟ କରିବାକୁ ଯିବେ, ତାର କିଛି ସିନ୍ ବି ଦେଖିବାକୁ ପାଇବେ ଏଇ ଭିଡ଼ିଓ ମାଧ୍ୟମରେ। ତ ନିଶ୍ଚିତ ଭାବେ ଭିଡ଼ିଓ ଫୁଲ୍ ଦେଖନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲାର ସୀମାରେଖା ପର୍ଯ୍ୟନ୍ତ ସଦୟ ସବୁବେଳେ ଉପସ୍ଥିତ ଆମ ଜାଗ୍ରତ ପ୍ରହରୀ, ଆମ ଚୌକିଦାର ସିଏ। ଆମେ ରାତିରେ ନିଦରେ ଶୋଇଲେ ଆମ ସୁଖ ଦୁଃଖର ମୂକ ସାକ୍ଷୀ, ବିଖଣ୍ଡିତ ବେଲାଳସନ ଭଳି ସବୁବେଳେ ଯିଏ ସମସ୍ୟାକୁ ଦେଖୁଥାନ୍ତି, ଆଉ କେହି ନୁହନ୍ତି, ମୋର ଅତି ଅନ୍ତରଙ୍ଗ ଆମର ସମ୍ମାନନୀୟ ବରେଣ୍ୟ ବିଧାୟକ ଧ୍ରୁବ ଚରଣ ସାହୁ ମହୋଦୟ। ତାଙ୍କ ବାମ ପାର୍ଶ୍ୱ ଯିଏ ଅଛନ୍ତି, ସବୁବେଳେ କୁହେ ମିଳନ ରାଉଳ ମହୋଦୟ ମଞ୍ଚ ଉପରେ ତାଙ୍କୁ ସମ୍ମାନ ଜଣାଇ ଏ ଯୁବ କ୍ଲବର ସମସ୍ତଙ୍କର ମଙ୍ଗଳ କାମନା କରି ଆଗନ୍ତୁକ ସମସ୍ତ ଶିକ୍ଷକ, ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀ, ଏ ମାଟିର ସମସ୍ତ ସୁଯୋଗ୍ୟ ସନ୍ତାନମାନଙ୍କର ମୋର ମାତୃକଳ୍ପ, ପିତୃକଳ୍ପ, ଭାତୃକଳ୍ପ ସମସ୍ତ ସମବେତ ସଜ୍ଜନ।
ବର୍ଷ ବି ଧୁମଧାମରେ ପ୍ରସାଦ ସେବନ କରାଯାଏ ଏଇ ଜାଗାରେ। ଆଉ ଦେଖିପାରୁଥିବେ, ସମସ୍ତେ ଆନନ୍ଦ ବଜାରରେ ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଆଉ ଏତେ ଗହଳି ଯେ କି ଏମିତିକା କିଛି ମା ମାଟିଆ ମଙ୍ଗଳାଙ୍କ ପାଖରେ ଭକ୍ତମାନଙ୍କର ଗହଳି ଲାଗି ରହିଛି।